ଆପଣ ସମସ୍ତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୋର ଅସୁବିଧା ଅଛି, ସେଥିପାଇଁ ଅନୁକୁ ସ୍ତ୍ରୀ କହିକି ଘରକୁ ନେଇଯିବାଟା ମୋ ପାଖରେ ସମ୍ଭବପର ହେଇପାରୁନି।
ତାହେଲେ ସେଇଟା କେବେ ହେଇପାରିବ?
ମୋତେ ଏମିତି କାହିଁ ଲାଗୁଛି ଯେ ଅନୁ ଏ ଘରେ ରୁହନ୍ତୁ ବୋଲି ଆପଣ ଜମା ଚାହୁଁନାହାନ୍ତି। ଅନୁକୁ ଯଦି ଏ ଘରେ ରହିବାରେ ଆପଣମାନଙ୍କୁ କାହାକୁ ବି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କୁହନ୍ତୁ, ମୁଁ ତାଙ୍କୁ ଅଲଗା ଜାଗାରେ ବ୍ୟବସ୍ଥା କରିବି।
ତମେ ଇଏ କ'ଣ କହୁଛ ରୋହନ? ଅନୁ ରହିଲେ ଏଠି ଆମକୁ ଅସୁବିଧା କାହିଁକି ହବ? ତା ଛଡ଼ା ଅନୁ ବହୁତ ଭଲ ଝିଅ, ଆଉ ଆମ ରାଜକୁମାର ଅନୁର ପାଖ ଛାଡ଼ି କେବେ ବି ରହେନି। ତେଣୁ ଭଲ ହବ ଅନୁ ଏଇଠି ଥାଉ।
ଠିକ୍ ଅଛି, ତାହେଲେ ଅନୁ ଏଠି କିଛି ଦିନ ରୁହନ୍ତୁ, ତାପରେ।
ତାମାନେ ଯାହା ପରିସ୍ଥିତି ଥିଲା ଠିକ୍ ସେୟା ହିଁ ଅଛି। ଏହାର କୌଣସି ବି ସମାଧାନ ଏଯାଏ ବାହାରି ପାରିଲାନି, ଆଉ ଅନୁଙ୍କ ପରିସ୍ଥିତିର ବି ଏଯାଏ କିଛି ସୁଧାର ଆସିପାରିଲାନି।
ନା, ଆପଣ ଯେମିତି ଭାବୁଛନ୍ତି ସେଇଟା ଠିକ୍ ନୁହେଁ। ଆଉ ତା ଛଡ଼ା ଅନୁ ଆଉ ମୋ ଭିତରେ ତ ସେମିତି କିଛି ପ୍ରୋବ୍ଲେମ୍ ହେଇନି ଯେଉଁଥିପାଇଁ ଆପଣ କହିବେ ପରିସ୍ଥିତିରେ ସୁଧାର ଆସିଲାନି ବୋଲି। ଦେଖନ୍ତୁ, ମୁଁ ଏବେ ଅନୁକୁ ପ୍ରାୟ ସବୁଦିନ ଦେଖା କରିବା ପାଇଁ ଆସିବି। ଆପଣ ସମସ୍ତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୋର ଅସୁବିଧା ଅଛି, ସେଥିପାଇଁ ଅନୁକୁ ସ୍ତ୍ରୀ କହିକି ଘରକୁ ନେଇଯିବାଟା ମୋ ପାଖରେ ସମ୍ଭବପର ହେଇପାରୁନି।
ତାହେଲେ ସେଇଟା କେବେ ହେଇପାରିବ?
ମୋତେ ଏମିତି କାହିଁ ଲାଗୁଛି ଯେ ଅନୁ ଏ ଘରେ ରୁହନ୍ତୁ ବୋଲି ଆପଣ ଜମା ଚାହୁଁନାହାନ୍ତି।
କ'ଣ? ଆପଣଙ୍କୁ ଏମିତି କାହିଁକି ଲାଗୁଛି ଯେ ଅନୁ ଏ ଘରେ ରୁହନ୍ତୁ ବୋଲି ମୁଁ ଚାହୁଁନି? ଆରେ, ଏଥିରେ ମୋର କ'ଣ ଅସୁବିଧା ହେଉଛି?
ସେଇଟା ଆପଣ କହିପାରିବେ, ମୁଁ କେମିତି କହିବି?
ଦେଖନ୍ତୁ, ଏମିତି କଥା ବଢ଼େଇକି କିଛି ଲାଭ ନାହିଁ। ମୋତେ ଲାଗୁଛି ରୋହନ ଠିକ୍ କହୁଛନ୍ତି। ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ରୋହନ ଆଉ ଅନୁ ଏ ପରିସ୍ଥିତିକୁ ଯେମିତି ସମ୍ଭାଳିବାକୁ ଚାହୁଁଛନ୍ତି, ମୋ ମତରେ ତାଙ୍କୁ ସେମିତି କରିବାକୁ ଦେବାଟା ହିଁ ଉଚିତ ହେବ।
ମୋନା ଠିକ୍ କଥା କହୁଛନ୍ତି, ମତେ ବି ଠିକ୍ ସେୟା ହିଁ ଲାଗୁଛି।
ଠିକ୍ ଅଛି ରୋହନ, ତମେ ଯଦି ଏମିତି କରି ତମ ଦି ଜଣଙ୍କ ଭିତରେ ଥିବା ସମସ୍ୟାକୁ ସମାଧାନ କରିଦେବ, ତାହେଲେ ଏଥିରେ କିଛି ଅସୁବିଧା ନାହିଁ। ଭଲ ହେଲା।
ଠିକ୍ ଅଛି, କାଲି ମୁଁ ଆସିବି ଆଉ ଅନୁକୁ ଟିକେ ସାଙ୍ଗରେ ବୁଲେଇବାକୁ ନେଇଯିବି।
ଆରେ ରୋହନ, ତମେ ତ ଏପର୍ଯ୍ୟନ୍ତ କିଛି ଖାଇନ, ଆଉ ଏବେ ଯିବାକୁ କ'ଣ ବାହାରିଛ?
ନାଇଁ ଦିଦି, ଆଉ କେବେ, ଏବେ ମୁଁ ଜଲ୍ଦିରେ ଅଛି। ତାହେଲେ ମୁଁ ଏବେ ଆସୁଛି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।